ସାମ୍ନାରେ କାହିଁକି ଦିଆଯାଇଛି ଇଞ୍ଜିନ୍? କାରର ଇଞ୍ଜିନକୁ କାହିଁକି ପଛରେ ରଖାଗଲା ନାହିଁ? ଇଞ୍ଜିନ୍ ଆଗରେ ରଖିବା ନେଇ ରହିଛି ଅନେକ କାରଣ। ଆମେ ଆମ ନିତିଦିନିଆ ଜୀବନରେ ଯାନବାହନ ଉପରେ ନିର୍ଭର କରୁ। ଦୂର ବା ପାଖ ସ୍ଥାନକୁ ଯାତ୍ରା ପାଇଁ ଆମେ car, bus, cycle, motor cycle ଆଦି ଉପରେ ନିର୍ଭର କରିଥାଉ। ଏପରିକି ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ଘରେ ସାଇକେଲ, ମୋଟର ସାଇକେଲ, କାର ଦେଖିବାକୁ ମିଳେ। ତେବେ ଆମେ ପ୍ରତିଦିନ ରାସ୍ତାଘାଟରେ କାର ଦେଖୁଛୁ କିମ୍ବା ଚଲାଉଛୁ। ସାଧାରଣତଃ ଲୋକଙ୍କ ସୁବିଧା ହିସାବରେ କାର ବା ବାଇକ୍ ଗୁଡ଼ିକ ଡିଜାଇନ୍ ହୋଇଥାଏ। ତେବେ ଆପଣ ଦେଖିଥିବେ, ପ୍ରାୟ ସବୁ କାରର ସାମ୍ନା ପଟରେ ଇଞ୍ଜିନ୍ ରହିଛି। ଆମ ମନକୁ ମଧ୍ୟ ବେଳେବେଳେ ଏହି ପ୍ରଶ୍ନ ଆସୁଛି ଯେ ଇଞ୍ଜିନ୍ କାରର ସାମ୍ନା ପଟରେ କାହିଁକି ରହୁଛି? କାରର ସାମ୍ନା ପଟରେ ଇଞ୍ଜିନ୍ ରହିବାର କାରଣ କ'ଣ? ଏହାକୁ ପଛରେ ମଧ୍ୟ ଦିଆଯାଇ ପାରିଥାନ୍ତା। ତେବେ କାରର ସାମ୍ନା ପଟରେ ଇଞ୍ଜିନ୍ ରଖିବା ନେଇ ଅନେକ କାରଣ ମଧ୍ୟ ରହିଛି। ବାସ୍ତବରେ କାର ଗୁଡ଼ିକରେ ଫ୍ରଣ୍ଟ ଇଞ୍ଜିନ୍ ଦେବା ପଛରେ ଏକ ବଡ଼ କାରଣ ରହିଛି ଏବଂ ଏହା ବୈଜ୍ଞାନିକ ତର୍କ ଉପରେ ଆଧାରିତ। ଇଞ୍ଜିନ୍ର ଫରୱାର୍ଡର ଓଜନ ଚାଳନାକୁ ସହଜ କରିଥାଏ ଏବଂ କାରରେ ଭଲ ଷ୍ଟିଅରିଂ କଣ୍ଟ୍ରୋଲ ହୁଏ। ଏକ କାରର ଇଞ୍ଜିନକୁ ଆଗକୁ ବଢ଼ାଇବା ପଛରେ ଦୁଇଟି ସାଧାରଣ କାରଣ ହେଉଛି କାର ଭିତରେ ସ୍ଥାନ ବୃଦ୍ଧି ଏବଂ ଇଞ୍ଜିନକୁ ରିପାରିଂ କରିବା ସମୟରେ ଏହା ସହଜ ହୋଇଥାଏ। ଇଞ୍ଜିନଟି ଆଗରେ ରହିବା ଫଳରେ ଏଥିରେ କୌଣସି ପାର୍ଟସ ପରିବର୍ତ୍ତନ କିମ୍ବା କୌଣସି ଅଂଶକୁ ବାହାର କରିବାରେ ସହଜ ହୋଇଥାଏ ଏବଂ ଇଞ୍ଜିନଟି ଆଗରେ ରହିବା ଦ୍ୱାରା କାରର ପଛ ଭାଗରେ ଅନେକ ସ୍ଥାନ ମଧ୍ୟ ବାହାରିଥାଏ। ଇଞ୍ଜିନ ଆଗକୁ ଯିବା ପରେ ଏକ୍ସେଲ ଲମ୍ବାଠାରୁ ଦୂରେଇ ରହିଥାଏ। କାରର ଇଞ୍ଜିନ ଅକ୍ସ ଉପରେ ଅଛି, ଯେଉଁ କାରଣରୁ ଇଞ୍ଜିନର ଶକ୍ତି କାର ଚଳାଇବାରେ ସହଜ କରିଥାଏ। ଆହୁରି ମଧ୍ୟ ଆଗ ଚକ ଡ୍ରାଇଭ୍ କାରରେ ଥିବା ଟାୟାର ଗୁଡ଼ିକର ଇଞ୍ଜିନର ନିକଟତର ହେତୁ ଉତ୍ପାଦିତ ଶକ୍ତିର କ୍ଷତି ମଧ୍ୟ କମ୍ ହୋଇଥାଏ ବା କାରଟିକୁ ଚଲାଇବାରେ କମ୍ ଶକ୍ତିର ଉପଯୋଗ ହୋଇଥାଏ ଏବଂ ଶକ୍ତି କ୍ଷୟ ହୋଇନଥାଏ। ଉଚ୍ଚ ଗତି ସମୟରେ ଏହାର ସନ୍ତୁଳନ ମଧ୍ୟ ସଠିକ୍ ରହିଥାଏ। ତେବେ କାରର ଇଞ୍ଜିନ ସମ୍ମୁଖରେ ରହିବା ନେଇ ଅନେକ ଅଲଗା କାରଣ ମଧ୍ୟ ରହିଛି। କାରର ଇଞ୍ଜିନ ଆଗରେ ଥିବାରୁ ଥଣ୍ଡା କରିବା ମଧ୍ୟ ସହଜ ହୁଏ। କାର ଚାଲୁଥିବା ସମୟରେ ଇଞ୍ଜିନ ସିଧାସଳଖ ବାୟୁ ସଂସ୍ପର୍ଶରେ ଆସି ଏହା ଥଣ୍ଡା ହୋଇଥାଏ। ଏହା ସହିତ ଇଞ୍ଜିନ କାରରେ ବସିଥିବା ଯାତ୍ରୀମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇଥାଏ। ଅନ୍ୟ କୌଣସି ବାଧା କାରକୁ ସାମ୍ନା ପଟରୁ ଧକ୍କା ଦେଲେ ପ୍ରଥମେ ଇଞ୍ଜିନ ଏକ ସୁରକ୍ଷା ସ୍ତର ଭାବରେ କାର୍ଯ୍ୟ କରିଥାଏ। Bureau report, ରାଇଜିଂ Odisha.